ଏକ ସମୟର କଥା। ଏକ ଗାଁରେ ରଘୁନାଥ ନାମକ ଏକ ଦରିଦ୍ର ଛୋଟ ଛୁଆ ରହୁଥିଲା। ସେ ବହୁତ ଗରିବ। ଦିନକୁ ଗୋଟିଏ ଥର ଭୋଜନ ମଧ୍ୟ କଠିନ ହୋଇଥାଏ। ତଥାପି ସେ ନିତ୍ୟ ଲୋକଙ୍କୁ ଜଗନ୍ନାଥଙ୍କ ଗୀତ ଗାଇ ଆନନ୍ଦ ପ୍ରଦାନ କରିବାକୁ ଚେଷ୍ଟା କରୁଥିଲା। ଦିନେ ଜଣେ ସାଧୁ ବାବା ରଘୁନାଥଙ୍କୁ କହିଲେ, "ପିଲା, ଜଗନ୍ନାଥ ତୋ ଗୀତ ଶୁଣି ଖୁସି ହେବେ, ତୁମକୁ ନିଶ୍ଚିତ ସାହାଯ୍ୟ କରିବେ।" ରଘୁନାଥ ମନରୁ ଭାବିଲା, "ମୋ ଜଗନ୍ନାଥ, ତୁମେ ଯଦି ମୋ ପାଇଁ କିଛି ସାହାଯ୍ୟ କରିବ, ମୋ ଜୀବନ ସୁଖମୟ ହେବ।" ପରବର୍ତ୍ତୀ ଦିନ ରଘୁନାଥ ଦୁଃଖିତ ହେଇ ଘରକୁ ଫେରୁଥିବା ବେଳେ ହଠାତ୍ ଗାଁ ମୁଖିଆ ତାକୁ ଡାକି ନିଜ ଗୃହ କାର୍ଯ୍ୟରେ ସାହାଯ୍ୟ କରିବାକୁ କହିଲେ। ରଘୁନାଥ ଖୁସି ହେଇ କାମ କଲା ଏବଂ ମୁଖିଆ ତାକୁ ଭଲ ମଜୁରୀ ଦେଲେ। ସେଇଦିନରୁ ରଘୁନାଥର ଜୀବନ ଭଲ ହେଇଗଲା। ସେ ଅନୁଭବ କରିଲା ଯେ ତାର ନିଷ୍ଠାର ଶ୍ରଦ୍ଧା ଓ ପ୍ରାର୍ଥନାରେ ଜଗନ୍ନାଥ ଖୁସି ହୋଇ ତାକୁ ସାହାଯ୍ୟ କରିଛନ୍ତି। ଆଉ ଏହି ପ୍ରକାରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ସାହାଯ୍ୟ କରିଥାନ୍ତି।